ଝାଳ ବୋହି ପଡ଼ିଲା ଇଏ ନୁହଁରେ ବସି ବସିକା। ଚାଲୁ ଆମେ। ସାଇଲୋ ରେ ସାଇଲୋ, ସାଇଲୋ ରେ ସାଇଲୋ, ବାବା ସାଇଲୋ ରେ। ଏଇଟା ଦେଖି, ଏଇଟା ମଜା ଲାଗେ ଦେଖିବାକୁ।
ଏଇ ଗୀତଟା।
ଆସ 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 ଆସ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ମନୋରମ। ଆମେ ଆସିଗଲେ ଏବେ ଗୁପ୍ତେଶ୍ୱର, ଦେଖିପାରୁଥିବେ ଅତି ସୁନ୍ଦର ଜାଗା। ଚାଲ। ଆମେ ବି ଯାଉଛୁ ଗାଧୋଇବାକୁ। ଏଇପଟେ ଯିବା ଗାଧୋଇବା। ବହୁତ ଦେଖିପାରୁଥିବେ କେତେ ଦୋକାନ ପଡ଼ିଛି ଏଠି ବି। ଗୋଟେ ଝରଣା ପଡ଼ କହୁଛନ୍ତି, ଗୋଟେ ନଦୀ ଅଛି, ମହାନଦୀ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଆସ ଭାଇ, ଆସ। ମତେ ଦିଅ ନା, ମଝିକୁ ଦିଅ। ଆସ, ଆମେ ଗାଧୋଇକି ଆସିବା ନା ସେଇଥିରୁ। ଓହୋ, ନାଣ୍ଡୁ ନାଣ୍ଡୁ, ଏଇଟା ଇଆଡ଼େ ଇଆଡ଼େ ନା ଏଇଠି। ଆମେ ନାଣ୍ଡୁ ଗାଧେଇ ଆମେ ଆଇଛେ କୁଆଡ଼େ? ଗୁପ୍ତେଶ୍ୱର। ଦେଖିପାରୁଥିବେ ଷଣ୍ଢ, ଷଣ୍ଢ ନୁହଁ, ଏଇଟା ଗାଈଟାରେ ସେ ଷଣ୍ଢ କହୁଛି। କେତେ କ'ଣ ବିକା ହେଉଛି। ଚମଡ଼ା ବେଳେ କୋଉଟା ଆସିବ? ଏଠି ନଥିବ ଚମଡ଼ା, କାଳେ ଥିବ କାଳେ। ଦେଖିପାରୁଥିବେ ଚୁଇଁ ଆମର ଆଗରେ ବ୍ୟାଗ୍ ପତ୍ର ସବୁ ନେଇକି ଅଛି, ଡ୍ରେସ୍ ପତ୍ର ଅଛି ଆଗ ପଟେ। ଗୋଟେ ଧରୁନୁ ନାଣ୍ଡୁକୁ ଦେଖିଲ ଟିକେ ଝିଅ। ହୁଁ, ଚମଡ଼ା ପନିର ସେଇଟା କେମିତି ହବ? କେତେ ତଳେ ବୋଧେ ହେଇଥିବ ରେ ନଦୀଟା ଯୋଉ। କେତେ ପବିତ୍ର ମହା
ଶିବରାତ୍ରି।
ଶିବରାତ୍ରି। ମନ୍ଦିର କୋଉ ପଟେ? ଶିବ ମନ୍ଦିର କୋଉ ପଟେ? ଏ ଦେଖି ଦେଖି ଥୁଆ ହେଇଛି ସିନ୍ଦୁର ଯୋଉ ନା କ'ଣ ଥୁଆ ହେଇଛି। ଏରେ ସେ ଉପରେ ନା ହବ ଯେ ଠାକୁର ଅଛନ୍ତି କୋଉ ଉପରେ? ସେଇ ଉପରେ ନା ହବ। ହଁ ଯେ ରାସ୍ତା ଯେ ଠାକୁର ଅଛନ୍ତି କ'ଣ କୁଆଡ଼େ? ସିଆଡ଼େ ଲୋକ ସବୁ ଉପରକୁ ଉପରକୁ ଅଛନ୍ତି କ'ଣ ପାଇଁ? ଦେଖ କେତେ ସୁନ୍ଦର ଭାବରେ ସିନ୍ଦୁର ଥୁଆ ହେଇଛି ବା ଡିଜାଇନ କେମିତି ଥୁଆ ହେଇଛି। ନୁହଁ ନା ରେ, ଫଗୁ ନା ସିନ୍ଦୁର ଯେ।
କପଡ଼ା ପକିଆ ହେଇଯିବ, ସେଟା ରହିଯିବ, ଝଡ଼ା ହବ।
କୋଉଠି କପଡ଼ା ପକା ହେଇଛି? ଏ ବୋଉ ଅରେ କୁଆଡ଼େ କୁଆଡ଼େ ଗା ପୁରା ତଳକୁ ବାଗିକି ଆସ। ଏ ଝୁଣା ଝୁଣା ହେଇଠି, ଝୁଣା ହେଇଠି ଆଗରେ ଝୁଣା, ଏ ଝୁଣା ଆଇଲେ ସେ ନବା ନହେଲେ ଝୁଣା ଏଠୁ। ସଇଲୋ ରେ ଲୋ ରେ ଲୋ ରେ ଝୁଣା ଦେଖିପାରୁଥିବେ କେତେ ଝୁଣା ଝୁଣା ଏଠି ବୋଧେ। ଏ ମହୁ ମହୁ ନୁହଁ? ଚାଲ ଚାଲ, ଗାଧି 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 ଆରି। ହଁ।
ଆଇଲା ବେଳେ ଦେଖିବା।
ଗାଧେଇ ଆସିବା ହାରି, ଆସିଲା ବେଳେ ଦେଖିବା।
ଠାକୁରଙ୍କୁ ଦେଖା ଦର୍ଶନ କର, ଗାଧେଇ ପଡ଼ିକି।
ଆଉ ଠାକୁରଙ୍କୁ ଦେଖି ତାପରେ ବୁଲାବୁଲି କରିବା। ବୁଲାବୁଲି କରି ତାପରେ ଯୁଆଡ଼େ ଯିବା କଥା ଯିବା। ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପ୍ରଥମ ଦ୍ୱାର। ଏବେ ଦେଖ, ଏଇଠି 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 ଏଇଟା ଗୁମ୍ଫା ଦେଖି, ଏଇ ଭିତରେ। ଡବା 100। ଆଉ ଇଏ କେତେ? 50। ହଉ, ସେ ଝୁଣା ହେଲା, ବଡ଼ ଡବା ହେଲା 100, ଛୋଟ ଡବା ହେଲା 50। ଆଉ ସୁନ୍ଦର ଦେଖିପାରୁଥିବେ, ଏଇଟା ହେଲା ଗୁପ୍ତେଶ୍ୱରଙ୍କର ପ୍ରଥମ ଦ୍ୱାର, ପ୍ରଥମ ଗେଟ୍। ଆମେ ଏ ଭିତରେ ଅଛନ୍ତି।
ଏ ଭିତରେ ଗୁପ୍ତେଶ୍ୱର।
ଏ ଭିତରେ ନୁହଁ, ଆର ଅଛି, ଆଉ ଗୋଟେ ଅଛି। ଦେଖିପାରୁଥିବ କେଡ଼େ ଗୁମ୍ଫା, ଗୁମ୍ଫା ଭିତରେ ଅଛନ୍ତି, କେତେ ବଡ଼ ପାହାଡ଼ ହେଇଛି। ଆମ ଲୁଲୁ ବି ଆସିଛି ଆମ ସାଙ୍ଗରେ। ସେ ସୁନ୍ଦର ଭାବରେ ବି ମନ ଉପଭୋଗ କରୁଛି। ହେଲା, ଚଷମାଟା ସେ ଖୋଜୁଛି, ଚଷମା ସେ ପାଇପାରୁନି। ଚଷମା ଦୋକାନ ଦେଖିଲା ତା ଚଷମା ମନେ ପଡ଼ିଲା, ଦେଖିପାରୁଥିବେ। ଆଉ ପଛପଟେ ଆମର ଗୋଲୁ ଭାଇ, ଇଏ ଆମ ପୂଜା କ'ଣ ଆଉଛନ୍ତି। ହଉ, ଆମେ ଏଠି ଦେଖା ଦେଇ କିଛି କରିବାନି। ଆମେ ସର୍ବପ୍ରଥମେ ଗାଧେଇବା, ତାପରେ ଯିବା। ଆସ ଆସ। କହିତେ ଗୁପ୍ତେଶ୍ୱରଙ୍କର ଗୋଟେ ଫଟୋ ନେବା। ଦେଖ ଏଇଟା। ଆରେ ହେଇଠି ବୋଧେ ଉପରକୁ କ'ଣ ସିଢ଼ି ହେଇଛି, ନୁହଁ? ସିଢ଼ି ହେଇଛି ଉପରକୁ ଯିବାକୁ। ଆମେ ଗାଧୋଇବା ପାଇଁ ଆସିଛୁ ନଦୀକି ତ ବହୁତ କେତେ ବାଟ ଆସିଲେ ଚାଲି ଚାଲି। ଆରେ କ'ଣ ଅଦା, ଆମ୍ବ କଷିଆ ଅଦା ନାଇଁ, ଭୋଗ ନବୁ ଆସିଲେ। କହିଥିବେ ଝୁଣା ବି ଏଠି ଆଭେଲେବୁଲ୍, ଝୁଣା କି ପାରିବ ଏଠି। ଏଠି ବି ଝୁଣା ଗୋଟେ ଡବା 100 ଟଙ୍କା। ସବୁ ଏଠୁ ସବୁ ଆଦିବାସୀ ଲୋକ ସବୁ ରହୁଛନ୍ତି। ଆମ ପଟ ଲୋକ, ଏପଟ ଲୋକ ଭାରି ଇଏ। ଚୁଇଁ ଆମର ଦେଖିପାରୁଥିବେ, ବହୁତ କଷ୍ଟ କରୁଛି ସେ। ଆମ ବ୍ୟାଗ୍ ପତ୍ର ସବୁ ନେଇକି ଯାଉଛି, ଡ୍ରେସ୍ ପତ୍ର ଏଥିରେ ଅଛି। ଆଉ ଏଇଟା ଦେଖିପାରୁଥିବେ ଗେଟ୍। ଆମେ ଆଗ ଗାଧେଇବାକୁ ଯିବା କହିଛେ, ଗାଧେଇବା, ତାପରେ ଆମେ ଉପରକୁ ଯିବା। ବେଗି ଆସନ୍ତୁ। ଦହିବରା ବି 20 ଟଙ୍କା। ଆମେ ଆସିଲେ ଆସିକି ଟିକେ ସେବନ କରିବୁ, ପାନ କରିବୁ। ଚାଲ, ଆଉ 20 ଟଙ୍କା ଦହିବା। ଦେଖ, ଭୋଗ, ବାଦାମ, ଝୁଣା। ଇଏ ଗୋଟେ କ'ଣ ଗୋଟେ? ହଁ, ଓହୋ, ହଁ, ସିଏ କ'ଣ କହିଲେ ଗୋଟେ, କ'ଣ ଗୋଟେ କହିଲେ, ମୋର ପାଟିରେ ହେଉନି। ହେଲେ ସିଏ କହନ୍ତି ସେଇଟା ପେଟ ଗରମ ହେଲେ ଖାଆନ୍ତି। ହେଲେ କ'ଣ ସେଇଟାକୁ କହନ୍ତି, ପାନ ନା କ'ଣ ଗୋଟେ କହନ୍ତି? ନାଇଁ, ସେ କ'ଣ ଗୋଟେ କହିଲେ, ଗୋଟେ ପାର୍ଲର ନା କ'ଣ ଗୋଟେ କହିଲେ ଗୋଟେ, ପେଟ ଗରମ ହେଲେ ପିଅନ୍ତି। ହେଲେ ଆମେ ତ ଜାଣିଲେ, ହେଲେ ଆମେ କହିଦେବା। ପାରାବେଡ଼ା ଗୁମ୍ଫା ଏଠି ଅଛି। ଆମେ ଏବେ ସ୍ୱର୍ଗଦ୍ୱାର ଗୁମ୍ଫାକୁ ଯିବା, ଆଉ ପାରାବେଡ଼ା ଗୁମ୍ଫାକୁ ବି ଯିବା। ସବୁ ଗୁମ୍ଫା ବୁଲିବା, ଟୋଟାଲ ଗୁମ୍ଫା ବୁଲିବା, ଫୁଲ୍ ଗୁମ୍ଫା ବୁଲିବା, ସବୁ ଗୁମ୍ଫା ବୁଲିକି ଲୁଲୁକୁ ଦେଖେଇବା। କ'ଣ ଲୁଲୁ? ଆଉ ନାଣ୍ଡୁ ଯାଉଛି। ଚାଲ ଚାଲ, ଜଲ୍ଦି ଜଲ୍ଦି। ଆରେ ସେଇପଟେ ନଦୀଟା ବୋଧେ ନୁହଁ? ଦେଖିପାରୁଥିବେ ପିଲାମାନେ ଏଠି ଏ ପିଆଜି ପୁରୀ। ମତେ ଦେ, ମତେ ଦେ, ମତେ ଦିଅ। ଚାଲ। ଏ ଆଉ ନାଣ୍ଡୁ ଚନ୍ଦୁ ହେଇଗଲା। ନାଣ୍ଡୁ, ନାଣ୍ଡୁଟା ଟାଟା କରିଦିଏ ଝିଅ। ସିଏ ଆଉ ନାଇଁ, ତା ଚପଲ କାହିଁ ରେ? ଗାଡ଼ି ଭିତରେ। ହଉ, ସାଇଲୋ ରେ ଲୋ ରେ ଲୋ ରେ, କାକୁଡ଼ି ଚକଡ଼ିବୁ। ସାଇଲୋ ରେ ଲୋ ରେ ଲୋ ରେ ଲୋ ରେ, ସାଇଲୋ ରେ ଲୋ ରେ ଲୋ ରେ ଲୋ ରେ, ସାଇଲୋ ରେ ଲୋ ରେ ଲୋ ରେ। ଏ ହଁ ରେ, ଏଠି କାମ ଚାଲିଛି। ଫଟୋ ଉଠେଇବ, ଫଟୋ ପ୍ରିଣ୍ଟ କରିକି ସେ ଟୋଟାଲ ଦେଇଦେବେ ଏଇଠି। ଆମେ ଏବେ ଯିବା ଗାଧେଇବା। ଦେଖିପାରୁଥିବେ ସୁନ୍ଦର ଜାଗା ପୁରା। ଆକୁ କହନ୍ତି ଗଙ୍ଗା, ଗୁପ୍ତ ଗଙ୍ଗା। ଗାଧେଇବା ଏଠି। ସାଲୋ ରେ ଲୋ ରେ ଲୋ ରେ ଲୋ ରେ। ଦେଖ ତ ପାଣିଟା କେତେ ବାଟରୁ ଆସୁଛି, ପୁରା ଝରଣା ବୋହିକି। ହେଲେ ଆମକୁ ତ ବୋଧେ ଭିତରକୁ ଛାଡ଼ିବେନି, ଆମେ ଏଇଠି ହିଁ ଗାଧେଇବା। ହେଲେ ଟିକେ ଗାଧଉନାହାନ୍ତି ନା କ'ଣ? ବୋଧେ ସବୁ ବସା ବସି କରୁଛନ୍ତି। ସେପଟକୁ ଯିବା ଗାଧେଇକି ଆସିବା। ଆଉ ଗୁଡି ଦେଖିପାରୁଥିବେ ଆମର, ସେ କେତେ ସୁନ୍ଦର ଭାବରେ ଚାଲୁଛନ୍ତି ଆଉ ମନରେ ଭାରି ଖୁସି ସିଏ।
ଆମେ ଆସିଛୁ ଗୁପ୍ତେଶ୍ୱର ମନ୍ଦିର। ଦେଖିପାରୁଥିବେ ଗୁପ୍ତେଶ୍ୱର ମନ୍ଦିରରେ କିଭଳି ଭାବରେ ପଥର ପଡ଼ିଛି।
ଯାଉଛୁ ସ୍ନାନ କରିବାକୁ।
ଦେଖୁ ଗାଧେଇକି, ଟିକେ ଗାଧେଇକି ତାପରେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଏରା କେତେ ପାଣି ତ ଆପଣ ତ ମାନେ ତ କେବେ ପାଣି ଏତେ ଦେଖିନଥିବେ, ସବୁ ଗିଲାସ ଦେଖିଥିବେ।
କେତେ ପାଣି ଆପଣ
ଦେଖ କେତେ ବଡ଼ ବଡ଼ ଖାଲି ଶାଳ ଗଛ ଦେଖୁଥିବେ। ଏଇଟା ବା ଗଙ୍ଗା, ଏଇଟା ଗୁପ୍ତ ଗଙ୍ଗା କୁହନ୍ତି ୟାକୁ। ଆମେ ଏଇଠି ଗାଧେଇବା, ମନ ଖୁସି କରିବା, ମନ ମଉଜ କରିବା, ତାପରେ ଆମେ ଆଗକୁ ଯିବା। ଆଉ ତମେ ଏଠି ଗାଧେଇ ପଡ଼ିବନି ଲୁଗା ଫୁଗା ପିନ୍ଧିକି କ'ଣ କରିକି? ଆରେ ଇଆଡ଼ୁ ଆଉଛି ପାଣି, ଇଆଡ଼ୁ ବି ଆଉଛି ପାଣି। ମତଲବ ତମକୁ କହିଲୁ ଗୋଟିଏ ଆଉଛି, ହେଲେ ଦି ଭାଗ ହେଇଯାଉଛି ପୁରା। ଆଉ ପାହାଡ଼ଟା ଦେଖୁ, ଏପଟେ ଫାଙ୍କାରେ ଆଉଛି, ଏପଟେ ଫାଙ୍କାରେ ଆଉଛି, ଏପଟେ ଫାଙ୍କାରେ ଆଉଛି। ଦେଖୁନ, ଏପଟୁ ପାଣି ଦେଖିଲେ ଝିଅ। ଆମେ ଏବେ ଗାଧେଇକି ଆସିଲୁ। ଆମେ ଚାଲୁ ଏବେ ମନ୍ଦିରକୁ ଉପରକୁ ଯିବାକୁ। ସବୁ ଦହି ପିଆ ହେଉଛି, 20 ଟଙ୍କା ଦହି। ଆମର ଭୋଗ ଏବେ କିଣା ହବ। ସେଠି ଥୋଇଦିଅ। ଏଇ ଏଇ ଏଇ, ଲୁଚା ଲୁଚା, ହେ ଲୁଚା ସାରାକ ଓନିରେ ଲୁଚା। ଆରେ ମାଙ୍କଡ଼ ନେଇଯିବ। ନାଇଁ ନାଇଁ। ବାଗେଇକି।
ମମି ନାଁରେ ଜଳଖିଆ କରିଦେଉଥିଲା।
ଏପଟେ ଯିବେ, ସେପଟେ ଆସିବେ, ନୁହଁ କି? ଆଉ ମଝିରେ କେଉଁମାନେ ଆସିବେ? ସେ ସବୁ ଉପରେ ଠିଆ ହେଇଛନ୍ତି। ଆଇଲା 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 ଆଇଲା। ଏ ଦୀପ ଲୁଚେଇକି ଆସେ, ଦୀପ ଲୁଚେଇକି ଦେଖୁଛି କ'ଣ ଗୋଟେ ଆଣିଛ ବୋଲିକା। ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ହ୍ୟାଲୋ ହାଲିଆ, ତମେ କେତେ ଉଞ୍ଚା ଆଇଲୁ ଆମେ।
ଭଗବାନ ପାଖରେ ଆପଣ ଆମେ ପିନ୍ଧିକି ଆସିଲେ କ'ଣ ଭାବିଲ?
ଟିକେ ବସ, ସେତେ ଜାଣିନି।
ବହ। ଅନା ଧରୁନ ତମେ କି?
ଏଠି ବସିଥିଲେ।
କହୁଛି। ଏବେ ଆମେ ସେପାଟେ ତ ଯାଇଥିଲୁ, ସେପଟେ ବୁଲି ବୁଲି ମନ୍ଦିର ଭିତରେ ପଶିକି ଆମେ ଏପଟେ ଏବେ ବାହାରିବା। ଆଉ ଯେଉଁମାନେ ହାଲିଆ ଯିବେ, ସେ ଯାଇକି ବାହାରେ ବସୁଛନ୍ତି। ହେଲେ ଭିତରେ ତ ମୋବାଇଲ ଫଟୋ ଉଠେଇବା ମନା। ଫଟୋ ଉଠେଇବା ମାନେ 500 ଟଙ୍କା ଦେବ। ତ ସେଥିପାଇଁ ଆମେ ଉଠେଇ ପାରିଲୁନି, ଯେତିକି ବି ଉଠେଇଛୁ ଲୁଚେଇ ଲୁଚେଇ। ଆଉ ଆମେ ଏବେ ଯାଉଛୁ, ଦେଖିପାରୁଥିବେ ସବୁ ଚାଉଳ ସବୁ ମାଗୁଛନ୍ତି ଅଳ୍ପ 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 କରିକି। ହଁ, କ'ଣ ସେ? କେତେ ଟଙ୍କା? ଦୁଇଟା। ଆଉ ଗୋଟେ, ଆଉ ଗୋଟେ ଦେଇଦିଅ। ହଁ, ସେଇ ସେଟା କ'ଣ? ଆଉ କ'ଣ? କ'ଣ ଆମରି?
ଏଟା ଭଲ ଇଏ ହବଟି।
ମାମା, କେତେ ଉଞ୍ଚା!